ହସ ଖୁସିର ସଂସାରକୁ ନେଇ ଗଢ଼ି ଉଠିଥିଲା ଏକ ସୁନ୍ଦର ସଂସାର। ହେଲେ କିଏ ଜାଣିଥିଲା ତାଙ୍କର ଏହି ସୁନ୍ଦର ସଂସାର ଉପରେ କାହାର ନଜର ଲାଗିଯିବ। ତିନି ତିନିଟା ପୁଅକୁ ନେଇ ଏକ ଖୁବ୍ ଆନନ୍ଦରେ ଚାଲୁଥିବା ପରିବାରଟି ଏକାବେଳକେ ମାଟିରେ ମିଶିଗଲା। ଦେଖୁ ଦେଖୁ 2 ବର୍ଷ ଭିତରେ ଜନଶୂନ୍ୟ ହୋଇଯାଇଥିଲା ଗୋଟିଏ ପରିବାର। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ସେଇ ଶହୀଦ ସୁଶାନ୍ତ ଖୁଣ୍ଟିଆଙ୍କ ପରିବାରର କଥା। ଯେଉଁ ପରିବାର କହିଲେ ଶହୀଦ ସୁଶାନ୍ତଙ୍କ 2 ମାସର ଗର୍ଭବତୀ ସ୍ତ୍ରୀକୁ ଛାଡ଼ିଦେଲେ ଆଉ କେହି ବି ନାହାନ୍ତି। ଏଇ 2 ବର୍ଷ ପୂର୍ବରୁ ପୁରା ପରିବାର ବେଶ ଖୁସି ବାସରେ ଚାଲୁଥିବା ବେଳେ ହଠାତ୍ ମାଡ଼ି ଆସିଥିଲା ସେଇ କଳା ବାଦଲ। ଆଉ ସମସ୍ତଙ୍କୁ ଛାଡ଼ି ଆରପାରିକୁ ଚାଲିଯାଇଥିଲେ ସୁଶାନ୍ତଙ୍କ ବାପା। ଆଉ ଘରର ମୁରବୀହୀନ ହୋଇଗଲା ପରେ ଯେମିତି ତାଙ୍କ ପରିବାର ଉପରକୁ ମାଡ଼ି ବସିଥିଲା ଏକ ମହାବିପଦ। ଆଉ ଜଣକ ପରେ ଜଣେ ଡକାଡକି ହୋଇ ଚାଲି ଯାଇଥିଲେ ଆରପାରିକୁ। ସୁଶାନ୍ତଙ୍କ ବାପାଙ୍କ ମୃତ୍ୟୁ ପରେ ତାଙ୍କର 2 ବଡ଼ ଭାଇଙ୍କର ମଧ୍ୟ ମୃତ୍ୟୁ ହୋଇଯାଇଥିଲା। ଆଉ ଏହି ଅଗଷ୍ଟ ମାସ 11 ତାରିଖ ଦିନ ଭାରତ ମାତାକୁ ସୁରକ୍ଷା ଦେଉ ଦେଉ ଟଳି ପଡ଼ିଥିଲେ କେନ୍ଦୁଝର ଆନନ୍ଦପୁରର ବୀରପୁଅ ସୁଶାନ୍ତ ଖୁଣ୍ଟିଆ। ନିଜର ବଳିଦାନ ଦେଇ ସ୍ୱର୍ଣ୍ଣିମ ଅକ୍ଷରରେ ଲେଖିଦେଇ ଯାଇଥିଲେ ନିଜର ନାଁ। ହେଲେ ଏହି ଦୁଃଖକୁ ସହିପାରିନଥିଲେ ସୁଶାନ୍ତଙ୍କ ବିଧବା ମା ସୁନ୍ଦରୀ ଖୁଣ୍ଟିଆ। ଆଉ ନିଜର ଗେହ୍ଲା ପୁଅକୁ ଝୁରି ଝୁରି ଆଜି ସେ ମଧ୍ୟ ଚାଲିଯାଇଛନ୍ତି ଏ ଦୁନିଆରୁ। ଆଖି ଆଗରେ ସ୍ୱାମୀ ଏବଂ 3 ପୁଅଙ୍କ ମୃତ୍ୟୁକୁ ଦେଖିବା ପରେ ଦୁଃଖରେ ଭାଙ୍ଗି ପଡ଼ିଥିଲା ସେଇ ନିରୀହ ମାର ହୃଦୟ। ଆଉ ସେହି ଦୁଃଖରେ ସବୁଦିନ ପାଇଁ ଆଖି ବୁଜିଦେଲେ ସେ। ହଁ ଦର୍ଶକ ବନ୍ଧୁ, ପୂର୍ବରୁ ସ୍ୱାମୀ ଏବଂ ନିଜର 2 ପୁଅଙ୍କୁ ହରେଇ ଭାଙ୍ଗି ପଡ଼ିଥିବା ସୁନ୍ଦରୀ ଦେବୀ ସୁଶାନ୍ତଙ୍କ ଭରସାରେ ବାକି ଜୀବନ କାଟିଦେବେ ବୋଲି ମନରେ ଆଶା ବାନ୍ଧିଥିଲେ। ସେଥିପାଇଁ ଏ 2 ମାସ ତଳେ ସେ ତାଙ୍କ ପୁଅର ବାହାଘର ମଧ୍ୟ କରିଥିଲେ। ପୁଅ, ବୋହୂ, ନାତି ନାତୁଣୀଙ୍କ ସାଙ୍ଗରେ ବାକି ଜୀବନ ବଞ୍ଚିବା ପାଇଁ ମନରେ ଏକ ଅସୁମାରୀ ଆଶା ତୋଳିଥିଲେ। କିନ୍ତୁ କିଏ ଜାଣିଥିଲା ତାଙ୍କର ସେହି ଆଶା ପୂରଣ ହେବା ଆଗରୁ ସେ ଏହି ଦୁନିଆରୁ ବିଦାୟ ନେଇଯିବେ ବୋଲି। ନିଜ ପୁଅକୁ ଝୁରି ଝୁରି ସବୁଦିନ ପାଇଁ ଆରପାରିକୁ ଚାଲିଗଲେ ଶହୀଦ ସୁଶାନ୍ତ ଖୁଣ୍ଟିଆଙ୍କ ମା ସୁନ୍ଦରୀ ଖୁଣ୍ଟିଆ। ସୁଶାନ୍ତଙ୍କ ଶହୀଦ ହେବାର ଠିକ୍ 8 ଦିନରେ ଶେଷ ହୋଇଯାଇଥିଲା ତାଙ୍କ ମାଙ୍କ ଜୀବନ। ପୁଅର ମୃତ୍ୟୁ ପରଠାରୁ ଅସୁସ୍ଥ ଅବସ୍ଥାରେ ପଡ଼ିଥିବା ବେଳେ କଟକ ମେଡିକାଲରେ ତାଙ୍କର ଶେଷ ନିଶ୍ୱାସ ତ୍ୟାଗ କରିଥିଲେ ସେ। ଏପଟେ ପୁରା ପରିବାର ଲୋପ ପାଇଯାଇଥିବା ବେଳେ ଘରର ସଦସ୍ୟ କହିଲେ କେବଳ ଶହୀଦ ସୁଶାନ୍ତଙ୍କର 2 ମାସର ଗର୍ଭବତୀ ସ୍ତ୍ରୀ। ଯେଉଁ ସମୟରେ ତାଙ୍କ ସହିତ ପୁରା ପରିବାର ରହିବା କଥା, ଆଜି ସମସ୍ତଙ୍କୁ ହରାଇ ଖାଲି ହୋଇ ପଡ଼ିଛି ସୁଶାନ୍ତ ଖୁଣ୍ଟିଆଙ୍କ ଘର ଅଗଣା। କେନ୍ଦୁଝରରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି 12 ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.